ଏମିତି ଜଣେ ମୋଗଲ ଶାସକ, ଯିଏ ପ୍ରତିଦିନ ଖାଉଥିଲେ ଖିଚୁଡ଼ି ଆଉ ପିଉଥିଲେ ଗଙ୍ଗା ଜଳ। କିଏ ଥିଲେ ସେହି ମୋଗଲ ଶାସକ? ଆସନ୍ତୁ ଜାଣିବା ମୋଗଲ ସାମ୍ରାଜ୍ୟର କିଛି ଇତିହାସ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରେ ତୁଗଲକ ବଂଶର ପତନ ପରେ ସୁଲତାନ ଶାସନ ଦୁର୍ବଳ ହୋଇପଡ଼ିଲା। ସୀମାନ୍ତ ଏବଂ ପ୍ରାଦେଶିକ ଶାସକମାନେ ସୁଲତାନମାନଙ୍କୁ ଖାତିର ନ କରି ନିଜ ନିଜର ସ୍ୱାଧୀନତାକୁ ଘୋଷଣା କରିଥିଲେ। ଫଳରେ ଦେଶରେ ଅରାଜକତା ଏବଂ ବିଶୃଙ୍ଖଳା ଦେଖାଦେଲା। ସେତେବେଳେ ଦିଲ୍ଲୀରେ ଲୋଧି ବଂଶର ସୁଲତାନ ଇବ୍ରାହିମ ଲୋଧି ରାଜତ୍ୱ କରୁଥିଲେ। ତାଙ୍କର ସ୍ୱେଚ୍ଛାଚାରୀ ଶାସନରେ ଆଫଗାନ ଅମୀରମାନେ ଅସନ୍ତୁଷ୍ଟ ହୋଇ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ। ତାଙ୍କୁ କ୍ଷମତାରୁ ବିତାଡ଼ିତ କରିବା ପାଇଁ ସେମାନେ କାବୁଲର ରାଜା ବାବରଙ୍କର ସାହାଯ୍ୟ ଲୋଡ଼ିଲେ। ଠିକ୍ ଏହି ସମୟରେ ବାବର ଭାରତ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ସେ ଆଫଗାନ ଅମୀରଙ୍କର ଅନୁରୋଧକୁ ରକ୍ଷା କରି ଭାରତ ଆକ୍ରମଣ କରିଥିଲେ। ଦୀର୍ଘ 200 ବର୍ଷ ଧରି ମୋଗଲମାନଙ୍କର ଅଧୀନରେ ଆମେ ଭାରତୀୟମାନେ ରହିଥିଲେ। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ଦେଶକୁ ଯେଉଁ ଉଦ୍ବୋଧନ ଦିଅନ୍ତି, ତାହା ମୋଗଲ ସମ୍ରାଟମାନଙ୍କର ହିଁ ବାସଭବନ ଥିଲା। ତେବେ ଦର୍ଶକ ବନ୍ଧୁ, ଏହି ମୋଗଲ ଶାସକମାନଙ୍କର ଜୀବନଶୈଳୀ ଅତ୍ୟନ୍ତ ଭିନ୍ନ, ରଙ୍ଗୀନ ମିଜାଜର ଥିଲା। ଏଭଳି ଜଣେ ମୋଗଲ ଶାସକ ଥିଲେ, ଯିଏ ପ୍ରାୟତଃ ଖିଚୁଡ଼ି ଖାଇବାକୁ ଭଲ ପାଉଥିଲେ ଏବଂ ପ୍ରତିଦିନ ଗଙ୍ଗା ଜଳ ପିଉଥିଲେ। ଦୁନିଆର ସବୁଠାରୁ ପବିତ୍ର ନଦୀ ହେଉଛି ଗଙ୍ଗା ନଦୀ। ଭାରତରେ ଗଙ୍ଗା ନଦୀକୁ ମା ବୋଲି ସମ୍ବୋଧନ କରାଯାଇଥାଏ। ଧାର୍ମିକ ବିଶ୍ୱାସ ରହିଛି, ଗଙ୍ଗା ନଦୀରେ ଗାଧୋଇଲେ ସମସ୍ତ ପାପ ଧୋଇ ହୋଇଯାଏ। କୁହାଯାଏ, ଗଙ୍ଗା ପାଣି ପିଇବା ଦ୍ୱାରା ଅନେକ ରୋଗ ଭଲ ହୋଇଥାଏ। ହିନ୍ଦୁ ଧର୍ମ ବ୍ୟତୀତ ଅନ୍ୟ ଧର୍ମର ଲୋକମାନେ ମଧ୍ୟ ଏହି ଗଙ୍ଗା ନଦୀକୁ ସମ୍ମାନ କରନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ମୋଗଲ ଶାସକମାନେ ମଧ୍ୟ ଗଙ୍ଗା ନଦୀର ଜଳକୁ ପବିତ୍ର ବୋଲି ବିବେଚନା କରୁଥିଲେ। ଏଭଳି ଜଣେ ମୋଗଲ ଶାସକ ଥିଲେ, ଯିଏକି ସବୁବେଳେ ଗଙ୍ଗା ନଦୀର ଜଳ ପିଉଥିଲେ ଆଉ ଗଙ୍ଗା ଜଳକୁ ସ୍ୱର୍ଗର ଜଳ ଭାବରେ ବିବେଚନା କରୁଥିଲେ। ଆଉ ସେହି ମୋଗଲ ହେଉଛନ୍ତି ଆକବର। ଯେତେବେଳେ ମୋଗଲ ଶାସକ ଆକବର ଆଗ୍ରା ଏବଂ ଫତେପୁର ସିକ୍ରିରେ ରହୁଥିଲେ, ସେତେବେଳେ ତାଙ୍କ ପିଇବା ପାଇଁ ୟୁପିର ସୋରରୁ ଗଙ୍ଗା ଜଳ ଅଣାଯାଉଥିଲା। ଯେତେବେଳେ ଆକବର ଲାହୋରକୁ ରାଜଧାନୀ କରିଲେ, ସେତେବେଳେ ଆକବରଙ୍କ ପାଇଁ ହରିଦ୍ୱାରରୁ ଗଙ୍ଗା ଜଳ ପିଇବା ପାଇଁ ଯାଉଥିଲା। ଏକ ରିପୋର୍ଟ ଅନୁଯାୟୀ, ଆକବର ମହଲରେ ରହିଥିବା ବେଳେ କିମ୍ବା ଯାତ୍ରା ସମୟରେ କେବଳ ଗଙ୍ଗା ପାଣି ହିଁ ପିଉଥିଲେ। ସେ ତାଙ୍କର ସବୁଠାରୁ ବିଶ୍ୱସ୍ତ ଲୋକଙ୍କୁ ଗଙ୍ଗା ଜଳ ଆଣିବା ପାଇଁ ନଦୀ କୂଳରେ ନିୟୋଜିତ କରିଥିଲେ। ଆକବର ପାଇଁ ଏକ ବନ୍ଦ ପାତ୍ରରେ ପାଣି ଅଣାଯାଏ, ଯେମିତିକି ଏଥିରେ କୌଣସି ବିଷ ମିଶାଯାଇ ପାରିବ ନାହିଁ। ଆକବର ପାଇଁ ଯେଉଁ ଖାଦ୍ୟ ପ୍ରସ୍ତୁତ କରାଯାଏ, ସେଥିପାଇଁ ଯମୁନା ଏବଂ ଚେନାବ ନଦୀରୁ ଜଳ ଆସିଥାଏ, କିନ୍ତୁ ଏଥିରେ ଗଙ୍ଗା ଜଳ ମଧ୍ୟ ନିଶ୍ଚିତ ଭାବରେ ମିଶାଯାଉଥିଲା। ଆକବର ପୂର୍ବରୁ ବାବର ଏବଂ ହୁମାୟୁନ ଗଙ୍ଗା ଜଳକୁ ପସନ୍ଦ କରୁଥିଲେ। ସେମାନେ ଗଙ୍ଗା ଜଳକୁ ଆବାଏ ହୟାତ, ଅର୍ଥାତ୍ ସ୍ୱର୍ଗର ଜଳ ବୋଲି ବିବେଚନା କରୁଥିଲେ। ତେବେ ମୋଗଲ ଶାସକମାନେ ଗଙ୍ଗା ଜଳ ପିଇବାର ଅନେକ କାରଣ ରହିଛି। କିଛି ଲୋକ କହିଥାନ୍ତି କି ଗଙ୍ଗା ନଦୀର ଜଳକୁ ଦୀର୍ଘ ସମୟ ଧରି ଗଚ୍ଛିତ ରଖାଯାଇଥାଏ। ଏହାର କାରଣ ହେଉଛି, ଗଙ୍ଗା ଜଳରେ କୌଣସି ଜୀବାଣୁ ବା କୀଟାଣୁ ନଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆକବର କେବଳ ଗଙ୍ଗା ଜଳ ପିଉନଥିଲେ, ଏହା ସହିତ ଖେଚୁଡ଼ି ଖାଦ୍ୟ ମଧ୍ୟ ପ୍ରାୟତଃ ପ୍ରତ୍ୟେକ ଦିନ ଖାଉଥିଲେ। ଖେଚୁଡ଼ି ଖାଦ୍ୟ ପ୍ରତି ଥିଲା ତାଙ୍କର ଅହେତୁକ ଆଗ୍ରହ। ହଜାର ହଜାର ବର୍ଷ ପୁରୁଣା ଅଟେ ଏହି ଖେଚୁଡ଼ି। ଏହାର ରହିଛି ଅନେକ ଇତିହାସ। ସମ୍ରାଟ ଆକବରଙ୍କର ଏହା ଥିଲା ଅତ୍ୟନ୍ତ ପ୍ରିୟ ଖାଦ୍ୟ। ମକର ସଂକ୍ରାନ୍ତି ଦିନ ଘରେ ଖେଚୁଡ଼ି ତିଆରି କରିବାର ପରମ୍ପରା ବହୁ ବର୍ଷ ପୁରୁଣା ଏବଂ ଏହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ତେବେ ଏହି ଖେଚୁଡ଼ିର ଇତିହାସ କେତେ ପୁରୁଣା ଅଟେ? ହେଲ୍ଦି ଖାଦ୍ୟରେ ଖେଚୁଡ଼ି ଲୋକମାନଙ୍କର ଖୁବ୍ ପ୍ରିୟ ଅଟେ। ତେବେ ଆସନ୍ତୁ ଜାଣିବା ଏହି ଖେଚୁଡ଼ିର ଇତିହାସ କ'ଣ ଅଛି ଆଉ ଆକବର ଏହି ଖେଚୁଡ଼ି ଖାଦ୍ୟକୁ କାହିଁକି ଏତେ ଭଲ ପାଉଥିଲେ। ସମଗ୍ର ଭାରତରେ ମକର ସଂକ୍ରାନ୍ତିର ପର୍ବ ପାଳନ କରାଯାଏ। ଉତ୍ତରରୁ ଦକ୍ଷିଣ ଏବଂ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଲୋକମାନେ ଉତ୍ସାହ ଏବଂ ଆଶା ସହିତ ଏହି ପର୍ବକୁ ପାଳନ କରନ୍ତି। ତେବେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମୋରକ୍କୋ ଭ୍ରମଣକାରୀ ଇବାନ ବାତୁତା ମଧ୍ୟ ଚତୁର୍ଦ୍ଦଶ ଶତାବ୍ଦୀରେ ଖେଚୁଡ଼ି ବିଷୟରେ ଉଲ୍ଲେଖ କରିଛନ୍ତି। ଏହା ସହିତ 15 ଶତାବ୍ଦୀରେ ରୁଷୀୟ ଭ୍ରମଣକାରୀ ଅଫନାସି ନିକ୍ତିନ ମଧ୍ୟ ଏହି ବିଷୟରେ କହିଛନ୍ତି। ତେବେ ମୋଗଲ କାଳରେ ଖେଚୁଡ଼ି ଅଧିକ ଲୋକପ୍ରିୟ ଖାଦ୍ୟ ହୋଇଥିଲା। ବିଶ୍ୱାସ କରାଯାଏ ଯେ ଖେଚୁଡ଼ିର ଇତିହାସ ପ୍ରାୟ 2000 ବର୍ଷ ପୁରୁଣା ଅଟେ। ବିଶ୍ୱାସ କରାଯାଏ ଯେ ଗତ 2000 ବର୍ଷ ଧରି ଭାରତର ଲୋକମାନେ ଖେଚୁଡ଼ି ଖାଇ ଆସୁଛନ୍ତି। ସେହି ସମୟରେ ଭାରତ ମୋଗଲମାନଙ୍କର ଅଧୀନରେ ଥିଲା, ଯେଉଁଥିପାଇଁ ଖେଚୁଡ଼ି ଉପମହାଦେଶରେ ପ୍ରତିଷ୍ଠିତ ହୋଇଥିଲା। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଖେଚୁଡ଼ି ଖ୍ରୀଷ୍ଟପୂର୍ବ 1200 ମସିହାରେ ମଧ୍ୟ ଖିଆଯାଉଥିଲା। ଏହି ତଥ୍ୟର ପ୍ରତ୍ନତାତ୍ତ୍ୱିକ ପ୍ରମାଣ ମଧ୍ୟ ରହିଛି। କେତେକ ଖାଦ୍ୟ ଐତିହାସିକ ଏପରି ଦାବି କରନ୍ତି ଯେ ଖେଚୁଡ଼ି ପୂର୍ବରୁ ଭାରତୀୟ ଉପମହାଦେଶ ରୋଷେଇର ଏକ ଅଂଶ ଥିଲା। ଭାତ ଡାଲି ଅଲଗା ରାନ୍ଧି ଖାଇବା ପ୍ରକ୍ରିୟା ଦୀର୍ଘ ସମୟ ପରେ ଯାଇ ଆରମ୍ଭ ହେଲା। କେବଳ ଏତିକି ନୁହେଁ, ମହାଭାରତରେ ମଧ୍ୟ ଖେଚୁଡ଼ି ବିଷୟରେ ଉଲ୍ଲେଖ କରାଯାଇଛି। କେତେକ ପଣ୍ଡିତମାନଙ୍କ ଅନୁଯାୟୀ ବନବାସ ସମୟରେ ଦ୍ରୌପଦୀ ଖେଚୁଡ଼ି ପ୍ରସ୍ତୁତ କରି ପାଣ୍ଡବମାନଙ୍କୁ ଖାଇବାକୁ ଦେଉଥିଲେ। ତେବେ ଖେଚୁଡ଼ିର ଚାହିଦା ସବୁବେଳେ ବେଶ ଅଧିକ ରହିଥିଲା ମୋଗଲ ସମ୍ରାଟ ଆକବରଙ୍କ ପାଖରେ। ଆକବର ମଧ୍ୟ ଖେଚୁଡ଼ିକୁ ବହୁତ ପସନ୍ଦ କରୁଥିଲେ। ଆକବରଙ୍କ ନବରତ୍ନ ମଧ୍ୟରୁ ଅବୁଲ ଫଜଲ ପ୍ରତିଦିନ 1200 କିଲୋଗ୍ରାମର ଖେଚୁଡ଼ି ପ୍ରସ୍ତୁତ କରୁଥିଲେ। ଖେଚୁଡ଼ିର ସ୍ୱାଦ ଯେତିକି ସ୍ୱାଦିଷ୍ଟ, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ଲାଭଦାୟକ ଅଟେ। ତେବେ ଦର୍ଶକ ବନ୍ଧୁ, ମୋଗଲ ସମ୍ରାଟ ଆକବରଙ୍କର ଏହି ପ୍ରତ୍ୟେକ ଦିନ ଖେଚୁଡ଼ି ଖାଦ୍ୟ ଖାଇବା ଏବଂ ଗଙ୍ଗାଜଳକୁ ପିଇବା ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଇତିହାସର ଏଭଳି ତଥ୍ୟ ଆପଣମାନେ ପୂର୍ବରୁ ଜାଣିଥିଲେ ହଁ କି ନା, ସେ ସମ୍ପର୍କରେ ମଧ୍ୟ ଆମକୁ ନିଶ୍ଚୟ ଜଣାନ୍ତୁ। ଏଭଳି କିଛି ରୋଚକପୂର୍ଣ୍ଣ, ରହସ୍ୟମୟ ଏବଂ ଭିନ୍ନ ଧରଣର ତଥ୍ୟ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।